10 ଏକର ପାଖୁଡ଼ି କିଆରୀରେ ଲାଗିଗଲା ନିଆଁ। ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ପାଖୁଡ଼ି। କଟକ ନିଆଳି ବିନିଶପୁର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପାନ ବରଜ ପାଇଁ ବ୍ୟବହୃତ ହେଉଥିବା ପାଖୁଡ଼ି କିଆରୀରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗିବାକୁ କୁଦପାଟଣା, ବଢ଼େଇପାଟଣା, ନୂଆପାଟଣା ଅଞ୍ଚଳର ଶହ ଶହ ଚାଷୀଙ୍କ ପାଖୁଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁର ଭୟାବହତା ଏତେ ରହିଥିଲା ଯେ ଅନ୍ୟ ଗାଁକୁ ବ୍ୟାପିବାର ଆଶଙ୍କା ଦେଖାଦେଇଥିଲା। ଅଗ୍ନିକାଣ୍ଡ କେମିତି ଘଟିଲା ତାହାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଖବର ପାଇ ନିମାପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପାଖୁଡ଼ି ସବୁ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପ୍ରଶାସନ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ପାଖୁଡ଼ି ଚାଷୀ। 10 ଏକର ପାଖୁଡ଼ି କିଆରୀରେ ଲାଗିଗଲା ନିଆଁ। ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ପାଖୁଡ଼ି। କଟକ ନିଆଳି ବିନିଶପୁର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପାନ ବରଜ ପାଇଁ ବ୍ୟବହୃତ ହେଉଥିବା ପାଖୁଡ଼ି କିଆରୀରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗିବାକୁ କୁଦପାଟଣା, ବଢ଼େଇପାଟଣା, ନୂଆପାଟଣା ଅଞ୍ଚଳର ଶହ ଶହ ଚାଷୀଙ୍କ ପାଖୁଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁର ଭୟାବହତା ଏତେ ରହିଥିଲା ଯେ ଅନ୍ୟ ଗାଁକୁ ବ୍ୟାପିବାର ଆଶଙ୍କା ଦେଖାଦେଇଥିଲା। ଅଗ୍ନିକାଣ୍ଡ କେମିତି ଘଟିଲା ତାହାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଖବର ପାଇ ନିମାପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପାଖୁଡ଼ି ସବୁ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପ୍ରଶାସନ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ପାଖୁଡ଼ି ଚାଷୀ।